ବାହାରକୁ ବାହାରିଲା ଏକ ବଡ଼ ସପିଂ ମଲ୍ର ଗୁମର କଥା। ଶୁଣିକି ତାତି ଉଠିଲେ ଲୋକେ। ଭୁବନେଶ୍ୱରର ଏକ ବଡ଼ ସପିଂ ମଲ୍। ସନ୍ଧ୍ୟା ସମୟ ଥିଲା। ସମସ୍ତେ କିଣାକିଣିରେ ବ୍ୟସ୍ତ ଥିଲେ। ହଠାତ୍ ଛୋଟ ପିଲାଙ୍କ ଗାର୍ମେଣ୍ଟ ସେକ୍ସନରେ ପାଟିତୁଣ୍ଡ ଆଉ ହୋ ହାଲ୍ଲା ଶୁଭିଲା। ସବୁ ଲୋକ ସିଆଡ଼କୁ ଦୌଡ଼ିଲେ। ଦେଖିଲା ବେଳକୁ ଜଣେ ବୟସ୍କ ଗରିବ ଲୋକକୁ ସିକ୍ୟୁରିଟି ଗାର୍ଡ଼ ବେଜିତ କରି ଚାଲିଥିଲା। ଚୋର ବୋଲି କହି ସେ ବୟସ୍କ ଲୋକଙ୍କୁ ମାରିବାକୁ ବାହାରୁଥିଲା। ଲୋକମାନେ ବି ଏହାର ମଜା ନେଉଥିଲେ। ବହୁତ ଲୋକ ମୋବାଇଲରେ ଭିଡ଼ିଓ ବି ବନାଉଥିଲେ। ସେ ଗରିବ ବୟସ୍କ ଲୋକ ଜଣକ ଯେତେ ନେହୁରା ହୋଇ କହୁଥିଲେ କି, ବାବୁରେ, ମୁଁ ଚୋରି କରିନି, ତା କଥା କେହି ବି ଶୁଣୁନଥିଲେ। ମ୍ୟାନେଜର ଆସିଲେ ଆଉ ଯେତେବେଳେ ସିସିଟିଭି ଯାଞ୍ଚ କରାଗଲା ଆଉ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ସେ ଦୃଶ୍ୟ ଦେଖିକି ତ ସମସ୍ତଙ୍କର ହୋସ୍ ଉଡ଼ିଗଲା। ସମସ୍ତଙ୍କ ମୁଣ୍ଡ ଲାଜରେ ନଇଁଗଲା। ତାହେଲେ କ'ଣ ଥିଲା ସେ ସିସିଟିଭିରେ ଆଉ ସେ ବୟସ୍କ ଲୋକ ଜଣକ କିଏ? ତାପରେ ସେ ମଲ୍ରେ ଏମିତି ପରିବର୍ତ୍ତନ ଦେଖାଗଲା, ସେ କଥା ଶୁଣିଲେ ଆପଣ ବି। ସେଦିନ ଥିଲା ରବିବାର। ଛୁଟି କାରଣରୁ ସେଦିନ ମଲ୍ରେ ପ୍ରବଳ ଭିଡ଼ ଥିଲା। ବିଭିନ୍ନ ଆକର୍ଷଣୀୟ ପ୍ରାଇଜ୍ ଆଉ ଅଫର୍ ପାଇଁ ସେଦିନ ସପିଂ ମଲ୍ରେ ପ୍ରବଳ ଭିଡ଼ ଦେଖାଯାଇଥିଲା। ଲାଉଡ଼ ସ୍ପିକର ମାଧ୍ୟମରେ ବିଭିନ୍ନ ଅଫର୍ର ଘୋଷଣା ମଧ୍ୟ ହେଉଥିଲା। ସେ ଭିଡ଼ ଭିତରେ ଧୀରେ ଧୀରେ ଚାଲିକରି ମଲ୍ ଭିତରକୁ ପଶିଲେ ଜଣେ ବୟସ୍କ ଲୋକ। ତାଙ୍କର ନାମ ଥିଲା ରାମଚନ୍ଦ୍ର ମହାପାତ୍ର। ବୟସ ପାଖାପାଖି 82 ବର୍ଷ। ଅଣ୍ଟା ନଇଁଯିବା ପରି ଲାଗୁଥିଲା। ଦେହରେ ଚମ ଲୋଚାକୋଚା ହୋଇଯାଇଥିଲା। ପଲିଷ୍ଟର ବ୍ୟାଗ୍ ସହିତ ବ୍ରାଉନ୍ କଲର୍ର ସ୍ୱେଟର ପିନ୍ଧି ସେ ମଲ୍ ଭିତରକୁ ପଶିଲେ। କାନ୍ଧରେ ଗୋଟିଏ ବ୍ୟାଗ୍ ଝୁଲୁଥିଲା ଆଉ ଆଖିରେ ଥକାପଣ ଦେଖାଯାଉଥିଲା। ରାମଚନ୍ଦ୍ର ବାବୁ ପ୍ରତିଟି ବିଭାଗକୁ ଯାଇ ପ୍ରତିଟି ଜିନିଷକୁ ତନ ତନ କରି ଦେଖୁଥିଲେ। ଡାଲି ପ୍ୟାକେଟ୍ ଉଠାଉଥିଲେ, ପ୍ରାଇସ୍ ଦେଖୁଦେଉଥିଲେ, ପୁଣି ରଖିଦେଉଥିଲେ। ଚିନି ପ୍ୟାକେଟ୍ ଉଠାଉଥିଲେ, ସେହିପରି ଭାବରେ ତା'ର ପ୍ରାଇସ୍ ଦେଖୁଥିଲେ ଆଉ ସେଇ ଜାଗାରେ ପୁଣି ଆଉ ଥରେ ରଖିଦେଉଥିଲେ। ବୋଧେ ସେ କିଛି ଖୋଜୁଥିଲେ। ହେଲେ କିଣିବା ଆଗରୁ 10 ଥର ଚିନ୍ତା କରୁଥିଲେ। କାଉଣ୍ଟରରେ ଥିବା ଲୋକମାନେ ପରସ୍ପର ଭିତରେ କଥା ହେଉଥିଲେ କି ମଲ୍ ଭିତରକୁ ଏମିତି ବି ଲୋକ ବି ଆସୁଛନ୍ତି, ଖାଲି ଦେଖୁଛନ୍ତି ଆଉ କିଣୁନାହାନ୍ତି, ଟାଇମ୍ ପାସ୍ କରିବାକୁ ମଲ୍ ଭିତରକୁ ଆସିଯାଉଛନ୍ତି। ଠିକ୍ ସେହି ସମୟରେ 8-9 ବର୍ଷର ଝିଅଟିଏ ମା ମା ଡାକି ସେଇ ପାର୍ଶ୍ୱ ଦେଇ ଚାଲିଗଲା। ଆଉ କେହି ବି ଦେଖିପାଇଲେନି କି ଜାଣିପାଇଲେନି କି ସେଇ ଛୋଟିଆ ଝିଅର ପର୍ସଟି ଖସି ପଡ଼ିଲା ରାମଚନ୍ଦ୍ର ବାବୁଙ୍କ ପାଖରେ। ରାମଚନ୍ଦ୍ର ବାବୁ ଧୀରେ କି ସେ ପର୍ସକୁ ଧରି ଉଠେଇଲେ। ଏପଟ ସେପଟ ଅନେଇଲେ, ହେଲେ ଝିଅଟି ତ ଭିଡ଼ ଭିତରେ କୁଆଡ଼େ ଚାଲି ଯାଇଥିଲା। ସେହି ସମୟରେ ଜଣେ ଯୁବକ ଚିଲେଇଲେ, ଆରେ ହୋ, କ'ଣ କରୁଥିଲ ତଳକୁ ନଇଁକି? କିଛି ଲୋକ ଅନେଇବା ବେଳକୁ ରାମଚନ୍ଦ୍ର ବାବୁଙ୍କ ହାତରେ ସେ ପର୍ସଟି ଥିଲା। କିଛି ସମୟ ଭିତରେ ସେଠି ଭିଡ଼ ଜମିଗଲା। ଜଣେ ଗ୍ରାହକ କହିଲେ କି ମୁଁ ଦେଖିଛି ତମେ କାହା ପର୍ସ ନେଇଯାଇଛ। ଏକଥା ଶୁଣି ରାମଚନ୍ଦ୍ର ବାବୁ ବାଉଳା ଚାଉଳା ହୋଇଗଲେ ଆଉ କହିଲେ, ନାଇଁ ପୁଅ, ମୁଁ ତ। ବାସ୍ ବାସ୍, ତମ ପରି ଲୋକମାନେ ଏମିତି ହିଁ ବାହାନା କରିଥାନ୍ତି। ଏହାପରେ ସିକ୍ୟୁରିଟି ଗାର୍ଡ଼କୁ ଡକାଗଲା। ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ଆସି ରାମଚନ୍ଦ୍ର ବାବୁଙ୍କୁ ଧରି ପକାଇଲେ। ପର୍ସ ଦିଅ, କାହାଠୁ ନେଇଛ ସେ ପର୍ସ? ଏ ପର୍ସଟି କାହାର? ସିକ୍ୟୁରିଟି ଗାର୍ଡ଼ ଜଣଙ୍କ ପଚାରି ପଚାରି ସେ ବୁଢ଼ା ଲୋକଙ୍କ ହାତରୁ ପର୍ସ ଛଡ଼େଇ ନେଲେ। ରାମଚନ୍ଦ୍ର କହିଲେ, ନାଇଁରେ ପୁଅ, ମୁଁ ତ ସେ ପର୍ସ ଫେରାଇବାକୁ ଯାଉଥିଲି। ଏ ପର୍ସଟି କାହା ପକେଟରୁ ବୋଧେ ତଳେ ପଡ଼ିଯାଇଥିଲା। ସେଠୁ ସିକ୍ୟୁରିଟି ଗାର୍ଡ଼ କହିଲେ, ହଁ ହଁ, କାହା ପକେଟରୁ ପଡ଼ିଯାଇଛି ନା ତମେ କାହା ପକେଟରୁ ନେଇ ଆସିଛ? ତୁମ ବୟସକୁ ଦେଖି ଆମେ କିଛି ବି କହୁନୁ, ନହେଲେ ଏତେବେଳକୁ ପୋଲିସ ଆସି ତୁମକୁ ବାନ୍ଧି ସାରନ୍ତାଣି। ସବୁ ଲୋକ ମୋବାଇଲରେ ଭିଡ଼ିଓ କରୁଥିଲେ ଆଉ ଏ ଦୃଶ୍ୟର ମଜା ବି ନେଉଥିଲେ। ଜଣେ ମହିଳା କହିଲେ, ଏମିତି ଲୋକମାନଙ୍କ ପାଇଁ ଭଦ୍ର ଲୋକମାନେ ବାହାରକୁ ଯିବା ପାଇଁ ମଧ୍ୟ ଡରୁଛନ୍ତି। ଏସବୁ କଥା ଶୁଣିକି ରାମଚନ୍ଦ୍ର କାନ୍ଦି ପକାଇଲେ। ତାଙ୍କ ହାତ ଥରୁଥିଲା ଆଉ ସେ ପର୍ସ ସେ ସିକ୍ୟୁରିଟିକୁ ଦେଇ ସାରିଥିଲେ। ହେଲେ ସେଠାରେ ଉପସ୍ଥିତ ଥିବା କେହି ବି ତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ଠିକ୍ ସେତିକି ବେଳେ ଷ୍ଟୋରର ମ୍ୟାନେଜର ଆସିଲେ ଆଉ ପଚାରିଲେ, କ'ଣ ହେଲା? ସିକ୍ୟୁରିଟି କହିଲେ, ସାର୍, ଏ ଲୋକ ଜଣକ କାହାର ପର୍ସ ଚୋରି କରିଛନ୍ତି। ମ୍ୟାନେଜର ଚିନ୍ତିତ ହୋଇଗଲେ। ହେଲେ ଲୋକଙ୍କ ଭିଡ଼ ଆଉ ପାଟିତୁଣ୍ଡ ତାଙ୍କୁ ବିଶ୍ୱାସ ଜନ୍ମେଇ ସାରିଥିଲା। ଠିକ୍ ସେହି ସମୟରେ ରାମଚନ୍ଦ୍ର ବାବୁ କହିଲେ, ପୁଅ, ମୁଁ ଚୋର ନୁହଁ, ମୁଁ କେବେ ଚୋରି କରିନି। ଜଣେ ଉଚ୍ଚଶିକ୍ଷିତ ଯୁବତୀ ସେ ଭିଡ଼ ଭିତରୁ ଆସି କହିଲେ, ଯଦି ଜଣେ ବୟସ୍କ ଲୋକ କହୁଛନ୍ତି ସେ ଚୋର ନୁହଁ, ତେବେ ଆପଣ ସିସିଟିଭି କାହିଁ ଦେଖି ଦେଉନାହାନ୍ତି? ସିସିଟିଭିରେ ତ ସବୁ ସତ ଜଣାପଡ଼ିଯିବ। ସତରେ ସେ ବୟସ୍କ ଲୋକ ଚୋରି କରିଛନ୍ତି ନା ଆମେମାନେ ତାଙ୍କ ଉପରେ ମିଛ ଆରୋପ ଲଗାଉଛନ୍ତି? ବୟସ୍କ ଲୋକ ଜଣକ କହିଲେ, ହଁ ପୁଅ, ତମେ ସିସିଟିଭି ଦେଖିନିଅ, ସେଠୁ ହିଁ ପ୍ରମାଣିତ ହୋଇଯିବ ମୁଁ ଚୋରି କରିଛି କି ନାହିଁ। ମ୍ୟାନେଜର ଚମକି ପଡ଼ିଲେ। ଜଣେ ବୟସ୍କ ଲୋକ ଏତେ ଜୋର ଦେଇ ସିସିଟିଭି ଯାଞ୍ଚ କରିବାକୁ କହୁଛନ୍ତି। ତାପରେ ମ୍ୟାନେଜର କହିଲେ, ଠିକ୍ ଅଛି, ସିସିଟିଭି ଯାଞ୍ଚ ପରେ ଯାହା ସବୁ ଚିନ୍ତା କରାଯିବ। ଯଦି ଇଏ ସତରେ ଚୋରି କରିଛନ୍ତି, ତାହେଲେ ପୋଲିସ ଡକାଯିବ। ରାମଚନ୍ଦ୍ର ବାବୁଙ୍କୁ ଏକ ଚେୟାରରେ ବସାଇ ଦିଆଗଲା। ହେଲେ ଭିଡ଼ କମି ନଥିଲା। କିଛି ଲୋକ ସେଠାରେ ଠିଆ ହୋଇ ମଜା ଦେଖୁଥିଲେ, ଆଉ କିଛି ଲୋକ ପ୍ରକୃତରେ ସତ କ'ଣ ଜାଣିବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ। ସିସିଟିଭି ଫୁଟେଜ୍ ବାହାର କରାଗଲା। ହେଲେ ସିସିଟିଭି ଫୁଟେଜରେ ଯେଉଁ ଦୃଶ୍ୟ ଦେଖାଗଲା, ଦେଖିକି ତ ସମସ୍ତଙ୍କର ହୋସ୍ ଉଡ଼ିଗଲା। ଛୋଟ ପିଲାଟିଏ ରାମଚନ୍ଦ୍ର ବାବୁଙ୍କ ପାଖ ଦେଇ ଦୌଡ଼ି ପଳେଇଯିବା ବେଳେ ସେ ପର୍ସ ତଳେ ପଡ଼ିଯାଇଥିଲା। ଫୁଟେଜରେ ସଫା ସଫା ଦେଖାଯାଉଥିଲା। ରାମଚନ୍ଦ୍ର ବାବୁ ସେ ପର୍ସ ଉଠାଇଲେ ଆଉ ଏଣେ ତେଣେ ଅନଉଥିଲେ କାହାକୁ ପର୍ସ ଦେବା ପାଇଁ। ଖୋଜୁଥିଲେ କାହାର ଏ ପର୍ସ ଖସି ପଡ଼ିଛି। ସେ ସିସିଟିଭିରେ ସ୍ପଷ୍ଟ ଦେଖାଯାଉଥିଲା ରାମଚନ୍ଦ୍ର ବାବୁଙ୍କର ସଚୋଟତା, ରାମଚନ୍ଦ୍ର ବାବୁଙ୍କର ନିରୀହ ପଣିଆ ସେ ସିସିଟିଭି ଫୁଟେଜରେ ସ୍ପଷ୍ଟ ଦେଖାଯାଉଥିଲା। ଆଉ ଏହା ବି ଦେଖାଯାଉଥିଲା ସେ ପର୍ସଟି ଧରି ସେ ଛୋଟ ପିଲାଟି ପଛେ ପଛେ ଯିବାର। ହେଲେ ଭିଡ଼ ଭିତରେ ସେ ପିଲାଟି କୁଆଡ଼େ ଗାୟବ ହୋଇଗଲା ଆଉ ସେ ପିଲାଟିକୁ ରାମଚନ୍ଦ୍ର ବାବୁ ପାଇଲେ ନାହିଁ। ରାମଚନ୍ଦ୍ର କାହା ସହିତ କଥା ହେବା ପାଇଁ ବି ଚେଷ୍ଟା କରୁଥିଲେ, ହେଲେ ଲୋକମାନେ ତାଙ୍କୁ ନଜର ଅନ୍ଦାଜ କରୁଥିଲେ। ସେ ଯୁବକ ଯିଏ ଚୋର ବୋଲି କହି ପ୍ରଥମେ ଚିଲେଇଥିଲା, ସେ ଆସିଲା ଆଉ ପୁଣି ଚିଲେଇଲା। ଏବେ ଘଟଣା ସ୍ପଷ୍ଟ ହୋଇସାରିଥିଲା। ସମସ୍ତଙ୍କର ମୁଣ୍ଡ ତଳକୁ ହୋଇସାରିଥିଲା। ସମସ୍ତେ ପଛକୁ ପଛକୁ ଯାଉଥିଲେ। ସିକ୍ୟୁରିଟି ଗାର୍ଡ଼ ରାମଚନ୍ଦ୍ରକୁ ଅନେଇଲେ ଆଉ କହିଲେ, ଆମକୁ କ୍ଷମା କରିଦିଅ ମଉସା। ମ୍ୟାନେଜର ବି ହାତ ଯୋଡ଼ି କ୍ଷମା ମାଗିଲେ, ସାର୍, ଆମେ କିଛି ନ ଭାବି ଆପଣଙ୍କୁ ବେଜିତ କରିଦେଲୁ। ଆମେ ଲଜ୍ଜିତ। କିଛି ନ ଭାବି, ନ ଶୁଣି, କିଛି ନ ବୁଝି ଆମେ ଆପଣଙ୍କୁ କେତେ କଥା କହିଦେଲୁ। ସେଥିପାଇଁ ଆମେ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ଯେଉଁ ମହିଳା ରାମଚନ୍ଦ୍ର ବାବୁଙ୍କୁ କଟୁ କଥା କହିଥିଲେ, ସେ ଆସି ରାମଚନ୍ଦ୍ର ବାବୁଙ୍କୁ କହିଲେ, କ୍ଷମା କରିଦେ ମଉସା, ମୋର ଲୋକ ଚିହ୍ନିବାରେ ଭୁଲ ହୋଇଗଲା। ଯେଉଁ ଝିଅର ପର୍ସଟି ଖସି ପଡ଼ିଥିଲା, ସେ ଝିଅ ଆଉ ତା'ର ମା ଆସିଲେ। ସେ ଝିଅଟି ଆସି କହିଲା, ଅଙ୍କଲ, ସବୁକିଛି ମୋ ପାଇଁ ହୋଇଗଲା। ଯଦି ମୋ ପର୍ସ ପଡ଼ିନଥାନ୍ତା, ତେବେ ଏତେ ସବୁ ଘଟଣା ଘଟିନଥାନ୍ତା। ଆପଣ ମୋତେ ଭୁଲ ବୁଝିବେନି, ମୋତେ କ୍ଷମା କରିଦେବେ ଅଙ୍କଲ। ଏତିକି ଶୁଣି ରାମଚନ୍ଦ୍ର ବାବୁଙ୍କ ଆଖିରେ ଲୁହ ଆସିଗଲା। ସେଇ ଛୋଟ ଝିଅଟିକୁ ରାମଚନ୍ଦ୍ର ବାବୁ କୁଣ୍ଢେଇ ପକାଇଲେ। ସେ ସମୟର ଦୃଶ୍ୟ ଦେଖିବାର ଥିଲା। ସେଇ ଲୁହ ଛଳଛଳ ଆଖିରେ ରାମଚନ୍ଦ୍ର ବାବୁ ସେଇ ଉଚ୍ଚ ଶିକ୍ଷିତ ଯୁବତୀ ଆଡ଼କୁ ଅନେଇଲେ। ସେ ଯୁବତୀଙ୍କ ମୁହଁରେ ଆଶ୍ୱାସନାର ଆଉ ଭରସାର ହସ ଥିଲା, ଯେଉଁ ଭରସା ଟିକକ ପାଇଁ ରାମଚନ୍ଦ୍ର ବାବୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହୋଇପାରିଲେ। ସେ ସିସିଟିଭି ଯାଞ୍ଚ କରିବା କଥା ପ୍ରଥମେ ସେଇ ଯୁବତୀ ଜଣକ ହିଁ ଉଠେଇଥିଲେ। ତେଣୁ ରାମଚନ୍ଦ୍ର ବାବୁଙ୍କ ଆଖିରେ ଆଶୀର୍ବାଦର ଲୁହ ଥିଲା। ତାପରେ ମ୍ୟାନେଜର ଲାଉଡ଼ ସ୍ପିକର ଲାଗିଥିବା ରୁମ୍କୁ ଗଲେ ଆଉ ଘୋଷଣା କଲେ, ସବୁ ଗ୍ରାହକଙ୍କୁ ଆମର ଅନୁରୋଧ ଯେ ଟିକେ ଧ୍ୟାନ ଦେଇ ଶୁଣିବେ। ଆମେ ଆଜି ବହୁତ ବଡ଼ ଭୁଲ କରିଛୁ। ଆମେ ଯାଞ୍ଚ ନକରି ଇଜ୍ଜତଦାର ଭଲ ମଣିଷ ଉପରେ ଦୋଷ ଲଦି ଦେଇଛୁ। ତାଙ୍କୁ ବେଇଜ୍ଜତ କଲୁ। ଏଇଟା ଆମର ଭୁଲ ଥିଲା। ଏହାର ପ୍ରାୟଶ୍ଚିତ ସ୍ୱରୂପ ଆଜି କିଛି ପରିବର୍ତ୍ତନ କରିବାକୁ ଯାଉଛୁ। ଆଜିଠାରୁ ଆମ ମଲ୍ରେ କେବଳ ଜିନିଷ ବିକ୍ରି ହେବନି, ବରଂ ମଣିଷ ପଣିଆ ବି ରହିବ। ସମସ୍ତେ ନିଜ ନିଜ କାମରେ ଲାଗିପଡ଼ିଲେ। ହେଲେ ରାମଚନ୍ଦ୍ର ଏବେ ବି ସେଠାରେ ବସି ରହିଥିଲେ। ମ୍ୟାନେଜର ତାଙ୍କ ପାଇଁ ଚା ମଗାଇଲେ। ହେଲେ ରାମଚନ୍ଦ୍ର ପୁରାପୁରି ଚୁପ୍ ଥିଲେ। କିଛି ସମୟ ଚୁପ୍ ରହି ରାମଚନ୍ଦ୍ର ବାବୁ କହିଲେ, ପୁଅ, ମୁଁ ଜୀବନରେ ବହୁତ କିଛି ସହିଛି। ଗରିବୀ, ଭୋକ, ଏକୁଟିଆପଣ। ହେଲେ ଆଜି ଯାହା ସହିଲି ତାହା ଥିଲା ସନ୍ଦେହ, ଯେଉଁଟା ଲୋକମାନଙ୍କର ପାଟିରୁ ନୁହଁ, ଲୋକମାନଙ୍କ ହୃଦୟରେ ଥିଲା। ଏହିପରି ଭାବରେ କିଛି ଦିନ ବିତିଗଲା। କିଛି ଦିନ ପରେ ସେ ମଲ୍ରେ କିଛି ପରିବର୍ତ୍ତନ ଦେଖାଗଲା। ଗେଟ୍ ଆଗରେ ଏକ ବୋର୍ଡ଼ ଲଗାଯାଇଥିଲା ଆଉ ସେ ବୋର୍ଡ଼ରେ ଲେଖାଯାଇଥିଲା, ଆମେ ଏଠି ଜିନିଷ ବିକିବା ଆଗରୁ ମଣିଷର ମଣିଷ ପଣିଆ ଦେଖୁ। ଯଦି କାହାର ସାହାଯ୍ୟ ଦରକାର, ତେବେ ଚିନ୍ତା ନକରି ମାଗନ୍ତୁ, କାରଣ ଆମେ ସମସ୍ତେ ଏକ। ଆଉ ବୋର୍ଡ଼ ତଳେ ଲେଖାଯାଇଥିଲା, ପ୍ରେରଣା ଶ୍ରୀରାମଚନ୍ଦ୍ର। ରାମଚନ୍ଦ୍ର ବାବୁ ଏବେ ସେ ଅଞ୍ଚଳରେ ପରିଚିତି ପାଇଯାଇଥିଲେ। ଲୋକମାନେ ତାଙ୍କୁ ଇଜ୍ଜତ ଦେଉଥିଲେ। ଏବେ ରାମଚନ୍ଦ୍ର ବାବୁ ପାଖ ସ୍କୁଲରେ ପିଲାଙ୍କୁ ନୈତିକ ଶିକ୍ଷା ଦେଉଥିଲେ। ତାଙ୍କ ନାଁରେ କିଛି ସଂସ୍ଥା ସମ୍ମାନ ଯୋଜନା ଆରମ୍ଭ କରିଥିଲେ। ସବୁ କାର୍ଯ୍ୟକ୍ରମରେ ବୟସ୍କ ଲୋକଙ୍କୁ ଆଗ ସିଟ୍ ମିଳୁଥିଲା। ଥରେ ରାମଚନ୍ଦ୍ର ସେ ମଲ୍ ଆଗରେ ଚା ପିଉଥିଲେ। ଛୋଟ ପିଲାଟିଏ ଆସି ପଚାରିଲା କି, ବାବା, ତମେ ଆଗରୁ କ'ଣ କରୁଥିଲ? ରାମଚନ୍ଦ୍ର ବାବୁ ହସିଦେଇ କହିଲେ, ପୁଅ, ବାସ୍ ମୁଁ ତ ଗୋଟେ ମଣିଷ ଥିଲି। କିଛି ଲୋକ ମୋତେ ଚୋର କରିଦେଲେ ଆଉ ସତ ମୋତେ ପୁଣି ମଣିଷ କରିଦେଲା। ତ ଏହା ଥିଲା ଆଜିର କାହାଣୀ। ଆମେ ଯାହା ଦେଖୁଛେ ତାହା ସବୁବେଳେ ସତ ହୋଇନଥାଏ। କେବେ କାହାର ରୂପଭେକ ଆଉ ଅନ୍ଦାଜ ଦେଖି ତାର ପ୍ରକୃତ ପରିଚୟର ମାପକାଠି ବନିଯାଆନ୍ତୁନି। ସନ୍ଦେହରୁ ସମ୍ପର୍କ ବିଗିଡ଼ିଯାଏ। ଜଣେ ସତ ମଣିଷ ମିଛ ପାଲଟିଯାଏ। ଭରସାରୁ ସମ୍ପର୍କ ଗଢ଼ି ଉଠେ ଆଉ ସନ୍ଦେହରୁ ବିଶ୍ୱାସ ଭାଙ୍ଗିଯାଏ, ସମ୍ପର୍କ ତୁଟିଯାଏ। ଯଦି କେବେ ବି ଆପଣଙ୍କ ଆଖି ଆଗରେ ଏମିତି କିଛି ଘଟଣା ଘଟେ, ତେବେ କାହାକୁ ହଠାତ୍ ଆପଣ କିଛି କହିଦିଅନ୍ତୁନି ପ୍ରକୃତ ସତ ନ ଜାଣିବା ପର୍ଯ୍ୟନ୍ତ। କାହା ବିଷୟରେ କିଛି ବି ଟିପ୍ପଣୀ ଦିଅନ୍ତୁନି ଯେପର୍ଯ୍ୟନ୍ତ କଥାର ସତ୍ୟତା ପଦାକୁ ନ ଆସେ। ନହେଲେ ମିଛଟାରେ ଜଣେ ସତ ମଣିଷ ମିଛ ପାଲଟିଯିବ। ପ୍ରକୃତରେ ଆପଣ ଆଜିର ଭିଡ଼ିଓରେ କ'ଣ କମେଣ୍ଟ ଦେବେ ରାମଚନ୍ଦ୍ର ବାବୁଙ୍କ ବିଷୟରେ, ସେ ଉଚ୍ଚଶିକ୍ଷିତା ଯୁବତୀ ବିଷୟରେ, ସିକ୍ୟୁରିଟି ଗାର୍ଡ଼ଙ୍କ ବିଷୟରେ ଏବଂ ସେଇ ଉଦ୍ଧତ ଯୁବକ ଯିଏ ପ୍ରଥମେ ଚିଲେଇକି ସେ ବୟସ୍କ ଲୋକଙ୍କୁ ବେଇଜ୍ଜତ କଲା, ଆପଣ ତା ବିଷୟରେ କ'ଣ ଲେଖିବେ? ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଧନ୍ୟବାଦ।